ପ୍ରିନ୍ସିପାଲ୍ସ और हेड टीचर्स ਪਲੇਟਾਂ ਦੇ ਲਈ ਲੜਦੇ ਹੋਏ।
ଖାଇବା ପ୍ଲେଟ୍ ପାଇଁ ମାଷ୍ଟର ହେଲେ ପିଟାପିଟି। ଯଦି ବିଶ୍ୱାସ ହେଉନି, ତେବେ ଦେଖିନିଅନ୍ତୁ ଏହି ଭିଡ଼ିଓଟିକୁ। ଲାଗୁଛି ବହୁତ ଦିନ ହେବ ଜମାଣିଆ ଖାଇବା ବୋଧେ ମିଳିନଥିଲା। ସେଥିପାଇଁ ଖାଇବାକୁ ପ୍ଲେଟ୍ ନେବା ପାଇଁ ଏମାନେ କ'ଣ ହେଉଛନ୍ତି, ଖାଲି ଦେଖନ୍ତୁ। ଶିକ୍ଷିତ ନାଗରିକ ହୋଇ ବି ଟିକିଏ ଧୈର୍ଯ୍ୟ ଏମାନଙ୍କ ଭିତରେ ନଥିବା ପରି ମନେ ହେଉଛି। ଖାଲି ଶିକ୍ଷକ ନୁହନ୍ତି, ଏମାନଙ୍କ ଭିତରେ ଅଧ୍ୟକ୍ଷ ମଧ୍ୟ ସାମିଲ ଅଛନ୍ତି, ଯେଉଁମାନେ ଠେଲାପେଲା ହୋଇ କିପରି ପ୍ଲେଟ୍ ନେଉଛନ୍ତି ଆପଣ ଏଠି ଦେଖିପାରୁଥିବେ। ଉପରେ ଚଢ଼ାଚଢ଼ି ହେବାକୁ ବି ଏମାନେ ପଛାଉନାହାନ୍ତି। ତେବେ କହି ରଖୁଛୁ, ଏ ଦୃଶ୍ୟ ହେଉଛି ପଞ୍ଜାବ ଲୁଧିଆନାର। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ଶିକ୍ଷା କ୍ଷେତ୍ରରେ ସୁଧାର ଆଣିବା ପାଇଁ ଏକ ବୈଠକ ଡାକିଥିଲେ, ଯେଉଁଥିରେ ପ୍ରାୟ 2600ରୁ ଅଧିକ ଶିକ୍ଷା ଅଧିକାରୀ ଯୋଗଦାନ ଦେଇଥିଲେ। ଆଉ ଲଞ୍ଚ ପାଇଁ ଡାକରା ପଡ଼ିବା ପରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓଟିକୁ ଲକ୍ଷ ଲକ୍ଷ ଭ୍ୟୁଜ୍ ମିଳିସାରିଥିବା ବେଳେ ୟୁଜର ଭିନ୍ନ ଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।